ଚାଲିଯିବା, ଗାଁ ଛାଡ଼ି ଚାଲିଯିବା। ତୁ ଯା, ଘରୁ ଜିନିଷ ପତ୍ର ନେଇ ଆସ, ଆମେ ଏ ଘର ଛାଡ଼ି ଚାଲିଯିବା। ତୁ ଯା।
ଶେଫାଳି, ଆଲୋ ଏ ଶେଫାଳି, ସେ କୁଆଡ଼େ ଗଲା? ଏତେ ହୁଣ୍ଡି ଏପର୍ଯ୍ୟନ୍ତ ଆସିଲାନି। ଶେଫାଳି, ଆଲୋ ଏ ଶେଫାଳି,
କାହିଁକି ଏମିତି ପାଟି କରୁଛୁ ଯେ?
ଆରେ ଶୀଘ୍ର।
ଯାଉଛି ଯାଉଛି। କଣ ହେଲା କହ, କାହିଁକି ଏମିତି ପାଟି କରୁଥିଲୁ?
ସବୁ କାମ ରେଡି ତ?
ସବୁ କାମ ରେଡି, କୌଣସି କାମରେ ମୁଁ ଅବହେଳା କରିବିନି।
ଆଚ୍ଛା ଭାଇ ଭାଉଜ? ଆଚ୍ଛା ଭାଇ ଭାଉଜ?
ଭାଇ ଭାଉଜ ବୁଝିଲୁ ଭାଇ, ଭାଇ ଭାଉଜ ଆର ପଟେ ଘରେ ବସି କଥା ହଉଛନ୍ତି।
ଆଚ୍ଛା ଠିକ ଅଛି, ମୁଁ ଡାକୁଛି।
ଡାକ ଡାକ।
ଭାଇ, ଏ ଭାଇ, ଭାଉଜ, ଆଲୋ ଏ ଭାଉଜ।
ଆରେ କଣ ହେଲା?
କଣ ହବ, ଭାଇ ଭଉଣୀ ଦି ଜଣ ଯାକ ଗଣ୍ଡଗୋଳ ଯୁଦ୍ଧ ଆରମ୍ଭ କରିସାରିବେନି।
ଜାଣିଲ ଅନୁ, ସେ ପିଲାଟିଟାକୁ ଆଉ ପାରିହବନି।
ଜମା ପାରିହବନି, ସବୁବେଳେ ଛୋଟ ପିଲାଙ୍କ ଭଳି ସେ ଦିଅ।
ଆରେ ତମ ଦି ଜଣଙ୍କର ଆଜି କଣ ହେଇଛି କିରେ? ଆରେ କଣ ଏ କଥା?
ବୁଝିଲ ଭାଉଜ, ଦେଖି କହିଲେ ଆଜି କଣ?
ହଁ, ଆଜି କଣ? ଆଜି ନାଇଁ, ସେମିତି ମୋର କିଛି ମନେ ପଡୁନି ଆଜି କଣ ବୋଲି। ଆରେ ଆଜି କଣ କି?
ମନେ ପଡୁନି?
ନାଇଁ।
ମନେ ପଡୁନି ନା ଜାଣି ଶୁଣି ଅଭିନୟ କରୁଛ?
ଭାରି
ଆରେ ତମେ ଦି ଜଣ ଯାକ କହିଦଉନ।
ଆମେ କହିବୁ?
ହଁ।
ସାନ ଭାଇ।
ଭାଇ କହିବୁ?
ହଁ।
ଆଉ ଭାଉଜ, ଆଜି ପରା ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଦିନ।
ଆଜି ଆମ ଭାଇର ବିବାହ ବାର୍ଷିକ ଦିନ।
ମୋର ତ ଆଦୌ ମନେ ନଥିଲା।
ମନେ ପଡିବ କେମିତି କହିଲ? ବାଣ ଫୁଟେଇ ରୁଷଣି ଲଗେଇ ବାହା ହେଇଥିଲେ ସିନା ମନେ ପଡିଥାନ୍ତା। ମତେ ତ ଘରୁ ଲୁଚେଇକି ନେଇ ମନ୍ଦିରରେ ଫୁଲମାଳ ପକେଇ ଚାଲିଗଲା, ମନେ ପଡିବ କେମିତି କଣ?
ଅନୁ, ଆସିଲା ଆସିଲା ଆସିଲା।
ହଁ, ସବୁବେଳେ।
ଏ ପିଲା କାହିଁକି ଏମିତି ବେଲଜ୍ଜା?
ଓ।
ଆମକୁ ଲାଜ ଲାଗୁନି? କିରେ, ପ୍ରତିବର୍ଷ କଣ ଆମର ବିବାହ ବାର୍ଷିକ ପାଳନ ହୁଏନି କି?
କାଇଁ ନାହିଁ ତ।
ଭାଇ, ଏ ଭାଇ, ଏ ବର୍ଷ ମନେ ଥିଲା ଭାଇ, ଟିକେ ଅସୁବିଧା ହେଇଗଲା ଭାଇ।
କଣଟା ଅସୁବିଧା ହେଇଗଲା ସୁନା? ଆରେ କଣଟା ଅସୁବିଧା ହେଇଗଲା?
ବୁଝିଲ ଭାଉଜ, ଏ ବର୍ଷ କରୋନା ମହାମାରୀ ପାଇଁ ଭାଇ ତ କୁଆଡକୁ ଯାଇପାରୁନାହାନ୍ତି, ସବୁଆଡେ ଲକଡାଉନ।
ହଁ,
ଆରେ ଭାଇ ରୋଜଗାର କଲେ ସିନା, ଟଙ୍କା ଆଣିଲେ ସିନା ଖୁସିଟା ମନେଇବ।
ସତେ ତ।
ଏ ଶେଫାଳି, ତୁ ମୋ ମନର କଥା ଠିକ ଜାଣିପାରିଥିଲୁ ଶେଫାଳି। ସତ କଥା ଗୁଡାକ କହିବା ପାଇଁ ମୋ ଦାରିଦ୍ରତା ପରିସ୍ଥିତି ମତେ ବାଧ୍ୟ କରୁଛି। ସତରେ ତୁ ମୋ ଭଉଣୀ ନୁହେଁ ଲୋ, ତୁ ହଉଛୁ ମୋ ମା। ସତେ ଯେମିତି ମୋ ମନର କଥା, ମୋ ଅନ୍ତରର ବେଦନାକୁ ତୁ ଠିକ ଅନୁଭବ କରିପାରିଛୁ।
ଏଇ ହେଲେ କରୋନା ମହାମାରୀ ଯୋଗୁ ଦୋକାନ ବଜାର ତ ସବୁ ବନ୍ଦ, ହେଲେ ମିଠା ପେଣ୍ଟ ସାର୍ଟ ସବୁ ଆଣିଲ କୋଉଠୁ? ଆରେ କୋଉଠୁ ଆଣିଲ ତମେ ଦି ଜଣ?
ବୁଝିଲ ଭାଉଜ, ଯେମିତି ଇଚ୍ଛା ଥିଲେ ନା ସୁଯୋଗ ଆପେ ଆପେ ଆସେ।
ହଁ।
ଆଉ ଠିକ ସେମିତି ଆମ ଗାଁ ଆରପଟ ସାହି କୈଳାସ ମଉସା, ସେ ଲୁଗା ବେପାର କରନ୍ତି, ଆଉ ତାକୁ କହି ମୁଁ ଲୁଗା ପ୍ୟାଣ୍ଟ ସାର୍ଟ ଆଣିଛି।
ହଁ। ହଁ। ଓ
ଆଉ ଆମ ଗାଁ କୁମାର ସାହୁ, ସେ ମିଠା ଦୋକାନ କରନ୍ତି, ଆଉ ତାକୁ କହି ମୁଁ ମିଠା ତା ଘରୁ ତିଆରି କରି ଆଣିଛି।
ହଁ।
ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ ଦେଖି କହିଲ ଭାଉଜ।
ଠିକ କଥା କହିଛି ସାନ ଭାଇ। ଆଉ ତା ଛଡା 21 ଦିନିଆ ଲକଡାଉନ, ଭାଇ ଗାଡି ଚଲେଇବାକୁ ବାହାରକୁ ଯାଇପାରୁନାହାନ୍ତି, ସେଇଥିପାଇଁ ଆମେ ଦି ଜଣ ମିଶି ଏ ଆୟୋଜନ କରିଛୁ।
ହଁ।
ଆଉ ତା ଛଡା ଆମେ ଯଦି ଏସବୁ କରିନଥାନ୍ତୁ ତାହେଲେ ଆମ ସୁନା ନାକି ଭାଉଜର ମନ କଷ୍ଟ ହେଇନଥାନ୍ତା।
ଏ ତୁ ଚୁପ୍ କର। ରାଜୁ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ନାଇଁ ଭାଇ, ମାନେ
ଆରେ କଣ ନାହିଁ ମାନେ କହୁଛୁ? କହ, ଏତେ ଟଙ୍କା କୋଉଠୁ ଆଣିଲୁ?
ଏଇ କାହିଁ ପିଲାଟା ଏମିତି ଗରଗର ହଉଛ କହିଲ?
ତମେ ଚୁପ୍ କରନୁ। ମୋ ପ୍ରଶ୍ନଟା ତୁମକୁ ନୁହେଁ, ମୋ ପ୍ରଶ୍ନଟା ରାଜକୁ, ଯାହାର ଗୋଟିଏ ବୋଲି ଟଙ୍କା ରୋଜଗାର ନାହିଁ, ଯିଏ ସବୁବେଳେ ଆମକୁ ହାତ ପତାଏ, ସିଏ ଏତେ ଟଙ୍କା ଆଣିଲା କୋଉଠୁ? କୋଉଠୁ ଆଣିଲା ସେ? ଏଇ ସତ କହ, ସତ କହ, କୋଉଠୁ ଆଣିଲୁ?
ନାଇଁ ଭାଇ,
ସତ କହ।
ନାଇଁ ଭାଇ, ମାନେ
ଆରେ କଣ ମାନେ ମାନେ ହଉଛୁ? ସତ କହ, ନହେଲେ ତତେ ମୁଁ ଆଜି ଘରୁ ଘରୁ ମାରିଦେବି।
ଭାଇ, ମୋ କଥା ଥରେ ଶୁଣ। ଭାଇ, ଭାଇ, ମୋ କଥା ଥରେ ଶୁଣ ଭାଇ।
ସେଇଠି ଠିଆ, ସେଇଠି ଠିଆ। ସତ କହ, ସତ କହ, ଏତେ ଟଙ୍କା କୋଉଠୁ ଆଣିଲୁ?
ନାଇଁ ଭାଇ, ମୁଁ କହିପାରିବିନି। ନାଇଁ ଭାଇ,
ଭାଇ,
ତମେ କଣ କହୁଛ?
ଭାଇ, ମୋ କଥା ଥରେ ଶୁଣ ଭାଇ।
କଣ ତୋ କଥା ଶୁଣିବି? ହଟ ହଟ ସେଠୁ।
ଭାଇ,
ଏଇ, ତମେ କଣ ପାଗଳ ହେଇଗଲ?
ହଁ ହଁ, ମୁଁ ପାଗଳ ହେଇଯାଇଛି। କେବଳ ତମେ ଅନୁ ଏମାନଙ୍କ ମୁହଁ ବଢେଇ ଦେଇଛ। ଆଉ ମୁଁ ଯେତେବେଳେ ଆକଟ କରେ, ତମେ ସେତେବେଳେ ପ୍ରତିବନ୍ଧକ ସାଜିଛ। ସେଇ ଦୃଷ୍ଟିରୁ ଏଇଟା ଗୋଟେ ଅମଣିଷ ହେଇଯାଇଛି।
ମାନେ ତମ କହିବାର ଅର୍ଥ?
ଏଇଟା ଚୋରି କରିଛି।
ନାଇଁ।
ସତ କହ, ସତ କହ, ଏତେ ଟଙ୍କା କୋଉଠି ଆଣିଲୁ? ସତ କହ।
ଏଇ, ଆରେ ମୋ କଥା ଶୁଣ ଟିକେ। ନାଇଁ ନାଇଁ, ମୋ ରାଜୁ
ଭାଇ।
ନାଇଁ ଭାଇ,
ସତ କହ।
ମୁଁ ତୁମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ଚୋରି କରିନି ଭାଇ।
ବର୍ଷ ରାକ୍ଷୀ ପୁନେଇରେ ତମେ ତିନି ଭାଇ ମିଶି ମତେ ଯୋଉ ଟଙ୍କା ଦିଅ, ସେଇ ଟଙ୍କାକୁ ମୁଁ ସାଇତି ରଖିଥିଲି। ଏ ବର୍ଷ ତ ତୁମର ରୋଜଗାର ନାହିଁ, ସେଇଥିପାଇଁ ମୁଁ ସାନ ଭାଇକୁ କହି ତମ ପାଇଁ ସାର୍ଟ ଆଉ ଭାଉଜଙ୍କ ପାଇଁ ଶାଢୀ ଆଣିଥିଲି।
ଭାଇ,
ଏସବୁ ଜିନିଷ କେବଳ ସେଇ ଟଙ୍କାରେ ଆଣା।
ଭାଇ,
ଆଉ ଏଇ ମିଠା ଭାଇ, ତୁମେ ପ୍ରତିଦିନ ଯୋଉ ଜଳଖିଆ ଖାଇବାକୁ ଯୋଉ ଟଙ୍କା ଦେଉଥିଲ, ମୁଁ ସେଥିରୁ ଅଳ୍ପ ଅଳ୍ପ ପଇସା ରଖି ସେଇ ପଇସାରେ ମୁଁ ମିଠା ଆଣିଛି ଭାଇ। ତୁମର ଭାଇ ଅବିଶ୍ୱାସ ହଉଛି ନା? ତୁମର ଭାଇ ଅବିଶ୍ୱାସ ହଉଛି ନା? ଠିକ ଅଛି, ତମେ ଏଇଠି ଅପେକ୍ଷା କରବା। ଦେଖ ଭାଇ, ଏଇ ଗଡ଼ି ଭାଙ୍ଗିବୁ ଟଙ୍କା ନେଇ ମିଠା ଆଣିଛି ଭାଇ।
ଏ ରାଜୁ, ଆରେ ମୁଁ ମଣିଷ ନୁହେଁ ରେ, ମୁଁ ଗୋଟେ କସେଇ। ତତେ ମୁଁ କେତେ ମାରିଲି, ଏଇ ଦେଖ, ଏଇ ଦେଖ, ମୋ ଭୁଲ ଭାଇ, ମୁଁ କେମିତି ସେତିକି ଚାପୁଡ଼ା ଖାଇ ମୁଁ ଶାସ୍ତି ପାଉଛି। ତମେ ଦିଟା ମତେ ସାରା ଜୀବନ ପାଇଁ ଋଣୀ କରିଦେଲ ରେ। ଏ ଅବିଶ୍ୱାସୀ ମଣିଷଟାକୁ ତମେ ଦି ଜଣ କ୍ଷମା କରିଦବ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି ଭାଇ। ବାପା ବୋଉ ଆର ପାରିକୁ ଚାଲିଗଲା ପରେ ତମେ ହେଉଛ ଆମ ପାଇଁ ବାପା, ଆଉ ଭାଉଜ ଆମର ଭାଇ। ଆମର ସବୁ ଅଳି ଅର୍ଦ୍ଦଳି ସହି ଏ ଦୁନିଆ ଦଣ୍ଡରେ ଆମକୁ ମଣିଷ କରିଛ। ଆଜି ତୁମମାନଙ୍କର ଆକଟ ଆଜି ଆମକୁ ସଚୋଟ ମଣିଷ ପରି ମଣିଷ କରିଛି ଭାଇ।
ଓହୋ ଭାଇ, ସେସବୁ କଥା ଆଉ ପରେ ହବ। ଭାଇ, ଭାଉଜ, ତମେ ଆଗେ ଠିଆ ହେଲ, ମୁଁ ତମକୁ ଆଉ ଥରେ ବନ୍ଦାପନା କରିଦିଏ। ଆରେ ଠିଆ ହୁଅ।
ଆରେ ତମେ ମାନେ ତ ସମସ୍ତେ ଅଛ, କିନ୍ତୁ
ମୋ ବିଜୁ ଯଦି ଏଠି ଥାନ୍ତା ନା, ବହୁତ ଖୁସି ହେଇଥାନ୍ତା।
ଭାଇ, ଭାଉଜ,
ହେଇ, ମୋ ବିଜୁ ଆସିଲାଣି, ବିଜୁ ଆସିଲାଣି।
ଆରେ ବିଜୁ, ଆରେ ବିଜୁ, ତୁ ତ ଆଜି କଣ ଭାରି ଖୁସି ଲାଗୁଛୁ।
ଭାଇ, ମତେ କଣ ଲାଗୁଛି, ମଝିଆ ଭାଇ ବୋଧେ ନୂଆ ଭାଉଜଙ୍କ ଚକ୍କରରେ ପଡି ଯାଇଛି।
ଆରେ ଏ
ଆଲୋ ଏ ହୁଣ୍ଡି, ଆଲୋ ଏମିତି କଣ କହୁଛୁ ଭାଇ? ସେଇ ଖୁସିରେ ପୁରା ଉବୁଟୁବୁ।
ହଁ, ଠିକ କଥା।
ଆରେ ନାଇଁ, ତମେ ସବୁ ଯାହା ଭାବୁଛ ଠିକ ସେୟା ନୁହେଁ। ବୁଝିଲ ଭାଇ, ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ସେଥିରେ ମୁଁ ପାସ୍ କରିଯାଇଛି ଆଉ ଫାର୍ଷ୍ଟ କ୍ଲାସରେ ଫାଷ୍ଟ ହେଇଛି।
ଆଚ୍ଛା, ସତେ?
ଖାଲି ଏତିକି ନୁହେଁ ଭାଇ, ଆଉ ମତେ ଚାକିରି ମିଳିଯାଇଛି।
ହେ ଭଗବାନ, ତମେ ମୋ ଗୁହାରି ଶୁଣିଛ ପ୍ରଭୁ, ତମେ ମୋ ଗୁହାରି ଶୁଣିଛ।
ଆରେ ଆ କର।
ଆଚ୍ଛା ଭାଉଜ, ମୁଁ ପାସ୍ କରିବି ବୋଲି ତୁମେ କଣ ଆଗରୁ ଜାଣିଥିଲ?
ନାଇଁ, ସେ କଥା ନୁହେଁ ଯେ।
ତାହେଲେ ଏ ମିଠା ଆସିଲା କେମିତି?
ଭାଇ, ଏ ଭାଇ,
କଣ ହେଲା?
ତୁ କଣ ଜାଣିନୁ ନା କଣ? ଆଜି ପରା ଭାଇ ଭାଉଜଙ୍କର ଆମର ବିବାହ ବାର୍ଷିକ ଦିନ।
Really?
Really?
Hip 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 hip.
Hooray! Hooray!
ଆରେ ଆଜି ଚାଲ ସମସ୍ତେ ଏଇ ଖୁସିରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ଚାଲ ଚାଲ, ଶୀଘ୍ର ଚାଲ।
ଭାଇ, ମୋର କିଛି କଥା କହିବାର ଅଛି।
ଆରେ ବାବା, ଖାଇସାରିଲେ କଥାଟା କହିଲେ ହବନି?
ନାଇଁ, ଏବେ କହିବାର ଅଛି।
କଣ କହିବାର ଅଛି କହୁନୁ, କହ।
ମୁଁ ଭୁବନେଶ୍ୱରରେ ଗୋଟେ ପ୍ଲଟ୍ ବୁଝୁଛି, ଆଉ ସେ ପ୍ଲଟ୍ର ଦାମ ହେଉଛି 3 ଲକ୍ଷ ଟଙ୍କା। ମୁଁ 2,50,000 ଯୋଗାଡ଼ କରିଛି, ଆଉ 50,000 ଟଙ୍କା ହେଲେ ଜାଗାଟା କିଣା ହବ।
ଆରେ ବିଜୁ, ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର। ମୁଁ ଆଶା କରିଥିଲି ତୁ ଟଙ୍କା ଦେଲେ ରାଜୁ ଚାକିରି କରିବ। ତୁ କହୁଛୁ କଣ ନା ମତେ 50,000 ଟଙ୍କା ଦିଅ। ଆରେ ଏ ବିଜୁ, ଦେଖ, ରାଜୁର ଚାକିରି, ଶେଫାଳିର ବାହାଘର, ଏସବୁ ହବ କେମିତି?
ଏ ବିଜୁ, ତା ଛଡା ତମେ ଛୋଟ ପିଲା ନାହିଁ। ଥରେ ଭଉଣୀ କଥା ଚିନ୍ତା କଲ। ଘରେ ବଢିଲା ଭଉଣୀ, ଆଗେ ତା ବାହାଘର କରିଦେବା, ତାପରେ ଜାଗା କିଣିବା କଥା ଚିନ୍ତା କରିବା।
ଆଉ ଏମିତିରେ ଭାଇଙ୍କ ରୋଜଗାର ଆମ ପାଇଁ ନିଅଣ୍ଟ।
ରାଜୁ,
ଏଇ ଅଭାବ ସଂସାର ଭିତରେ ଭାଇଙ୍କର ସ୍ୱଳ୍ପ ରୋଜଗାର, ମୋ ପାଇଁ ଟଙ୍କା ଆଉ ତୋ ପାଇଁ ଟଙ୍କା, ସେପାଳିର ବାହାଘର, ଏକଥା କେମିତି କହିପାରୁଛୁ ଭାଇ?
ଦେଖ, ଡକ୍ଟର ହିସାବରେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି।
ବିଜୁ,
ଆଉ ବର୍ତ୍ତମାନ ପରିସ୍ଥିତିରେ ମୋ ଭଳି ଡକ୍ଟର ଏ ନୂଆ ଚାଳ ଘରେ ରହିବା ସମ୍ଭବ ନୁହେଁ।
ବିଜୁ,
ତା ଛଡ଼ା ମୋର ଗୋଟେ ସୋସିଆଲ କ୍ୱାଲିଟି ରହିବା ଦରକାର।
ଭାଇ, କଣ କହିଲୁ? କଣ କହିଲୁ ତୁ? ତୋର ପୁଣି ସୋସିଆଲ ପ୍ରେଷ୍ଟିଜ ଅଛି? ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ବା ଭାଇ ବା! ଆରେ ଡାକ୍ତର ବାବୁ, ଥରୁଟିଏ ବନା ପକା, ଏଇ ନୁଆଣିଆ ଚାଳ ଘରେ ତୋର ଜନ୍ମ, ଆଉ ଏଇ ନୁଆଣିଆ ଚାଳ ଘରେ ତୁ ପଖାଳ ଖାଇ ଡାକ୍ତର ହେଇଛୁ ଏଇ ଭାଇ ଭାଉଜଙ୍କ ଦାନରେ।
ଶୁଣ, ତୋର କୌଣସି ମନ୍ତବ୍ୟ ଶୁଣା ମୋର ଆବଶ୍ୟକ ନୁହେଁ,
ଏ ବିଜୁ, ଆରେ ଥରେ ତୋ ଭାଇ ଭଉଣୀ କଥା ଭାବ। ଆରେ ଆମ କଥା ଭାବିବା କିଛି ଆବଶ୍ୟକ ନାହିଁ। ତୁ ତ ଚାକିରି କଲୁ, ତୋ ଭବିଷ୍ୟତ ତୁ ଦେଖିଲୁ, ହେଲେ ତୋ ଭଉଣୀର ବାହାଘର, ତୋ ଭାଇର ଚାକିରି, ଏ କଥା ଚିନ୍ତା କରିବା ତୋର କଣ ଆବଶ୍ୟକ ନାହିଁ?
ଆବଶ୍ୟକ ନାହିଁ।
ତାହେଲେ କହ, ତୋର କଣ ଦରକାର?
ତମ ଭଉଣୀର ବାହାଘର, ତମ ଭାଇର ଚାକିରି ନା ନୂଆ ପ୍ଲଟ? ଆରେ କୁହ କଣ ଦରକାର ତମର? ଆରେ କୁହ କଣ ଦରକାର ତମର? ଆରେ କୁହ କଣ ଦରକାର? ବିଜୁ, ବିଜୁ,
ହଁ, ମୁଁ ବିଜୁ କହୁଛି, ସମସ୍ତେ ଶୁଣି ରଖ। ମତେ ଯଦି 50,000 ଟଙ୍କା ନ ଦେବ, ତାହେଲେ ତମେ ମାନେ ସମସ୍ତେ ଭାବି ନେବ ମୁଁ ତମ ପାଇଁ ମରି ଯାଇଛି।
ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, ତମେ ବିଜୁ ଭାଇକୁ ଟଙ୍କା ଦେଇଦିଅ।
ଏଇ
ମୋର ଚାକିରି ଦରକାର ନାହିଁ ଭାଇ, ମୋର ଚାକିରି ଦରକାର ନାହିଁ।
ନା, ମୁଁ ଏ ଘରର ମୁରବୀ, ମୋ ପାଖରେ ସମସ୍ତେ ସମାନ। ମୁଁ କହୁଛି ରାଜୁ ଚାକିରି କରିବ।
ଏ ବିଜୁ, ଏଇ ମୋ କର, ଚାଲ ଚାଲ, ଆଗେ ଖାଇବ, ଖାଇସାରିଲା ପରେ ଥଣ୍ଡା ପଡିବ, ସେ ଚିନ୍ତା କରିବ। ଆସ
ଟଙ୍କା ନ ଦେବା ପାଇଁ ତୁମମାନଙ୍କର ଗୋଟା ଗୋଟା ପ୍ଲାନ୍।
ଭାଇ, ତମେ କଥା କହିବାର ସୀମା ତୁମେ ଟପି ଯାଉଛ ଭାଇ। ତମେ ହୁଏତ ଘରକୁ ଗୋଟେ ଟଙ୍କା ନ ଦେଇପାର, କିନ୍ତୁ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଶୁଣ, ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ଠିକ ସେତିକି ଅଧିକାର ଅଛି। ତୁମେ ଯେମିତି ତୁମର କଥାରେ ଅଟଳ, ମୁଁ ମଧ୍ୟ ସେମିତି ମୋ କଥାରେ ଅଟଳ। ସୁତରାଂ ଏ ଘର ଆଜି ତିନି ଭାଗ ହେବ।
ବିଜୁ,
ଆଉ ମୋ ଭାଗଟା ମୁଁ ବିକ୍ରି କରି ଭୁବନେଶ୍ୱର ପ୍ଲଟ କିଣିବି, ପ୍ଲଟ।
ବା ବିଜୁ ବା। ଆରେ ବିଜୁ, ଶେଷରେ ତମେ ଏତେ ବଡ କଥାଟେ କହିଦେଲ, କହିଦେଲ ଏତେ ବଡ କଥାଟେ। ଆରେ ମୋ କଥା ନ ଭାବିଲ ନାହିଁ, ମୁଁ ତ ପର ଝିଅଟାଏ। ଆରେ ଯୋଉ ଭାଇ ନ ଖାଇ ନ ପିଇ 7 ଘଣ୍ଟି ପକେଇ ତମ ପାଇଁ ଖାଇବା ଆଣୁଥାଏ, ଆଉ ରାତିରେ ଶୋଇଗଲା ପରେ ଅବୁଝା ହେଲେ ବୁଝେଇ ଖୁଆଇ ଦଉଥିଲା, ସେଇ ଭାଇ କଥା ଥରୁଟିଏ ଭାବିଲନି।
ଏ ଅନୁ, ତାକୁ କହିବାକୁ ଦିଅ। ଅନୁ, ତାକୁ କହିବାକୁ ଦିଅ। ସିଏ ଆଜି ପାଠ ପଢି ବଡ ଡାକ୍ତର ହେଇଯାଇଛି।
ହେଲେ ଇଏ ଡ୍ରାଇଭର ଭାଇଟା ପାଠ ପଢେଇ ଡାକ୍ତର କରିଥିଲା କାହିଁକି ଜାଣିଛ? ଏ ଗାଁ ଲୋକ ସମସ୍ତେ କହିବେ, ଆରେ ଏ ଅଜୟ ମହାପାତ୍ର ଗୋଟେ ଡ୍ରାଇଭର ହେଲେ କଣ ହେଲା, ତା ଭାଇକି ସେ ପାଠ ପଢେଇ ବଡ ଡାକ୍ତର କରିଛି। ଆଉ ଏ କଥା ଶୁଣି ସାରିଲା ପରେ ମୋ ଛାତିଟା କୁଣ୍ଡେ ମୋଟ ହେଇଯାଇଥାନ୍ତା, ମୋ ପେଟଟା ଆନନ୍ଦରେ ପୁରି ଯାଇଥାନ୍ତା। ହେଲେ ମୋ ଡାକ୍ତର ଭାଇଟା ମୋ ପେଟକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲା ଯେ ମତେ ବଞ୍ଚି ଥାଉ ଥାଉ ମାରି।
ଭାଇ, ତମକୁ ଆମ ନିୟମ, ତମେ ଭାଇ କଥାରେ ରାଜି ହେଇଯାଅ।
ଆରେ କେମିତି ରାଜି ହେବି ରେ? ମୁଁ ତ ସାଧାରଣ ଗୋଟେ ଡ୍ରାଇଭରଟାଏ। ଏକ ମାସ ହେଲା ଲକଡାଉନରେ ଗାଡି ବନ୍ଦ, ଗୋଟିଏ ହେଲେ ବି ଟଙ୍କା ରୋଜଗାର ନାହିଁ, ଘରେ ପରିବା କଷିଟେ ବି ନାହିଁ, ପେଟକୁ ଦାନା ମୁଠେ ବି ନାହିଁ। ଏପରି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଏଇ ନିଅ ଭାଇ, ମୋ ବାହାଘର ପାଇଁ ତମେ ଯୋଉ ଗହଣା କରିଥିଲ ସେଇ ଗହଣା ତମେ ଭାଇକୁ ଦେଇଦିଅ।
ଭାଇ,
ଏଇ ନିଅ ଭାଇ,
ରାଜୁ,
ଚାକିରି ପାଇଁ ଯୋଉ 10,000 ଟଙ୍କା ଦେଇଥିଲ, ମୋର ଦରକାର ନାହିଁ ଚାକିରି।
ରାଜୁ,
ଏହି ଟଙ୍କା ବିଜୁ ଭାଇକୁ ଦେଇଦିଅ।
ରାଜୁ,
ଏଇ ମୋ ପାଖରେ ଦେବାକୁ ତ କିଛି ନାହିଁ। ମୋର ଶେଷ ସତକ ଏଇ କାନ ଫୁଲ ହଳକ ମୁଁ ବିଜୁକୁ ଦେଇଦିଅ।
ରାଜୁ, ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ନେ, ତୋ ଭଉଣୀ ପାଇଁ କିଣା ହେଇଥିବା ଗହଣା, ତୋ ଭାଇ ଚାକିରି ପାଇଁ ରଖିଥିବା ଟଙ୍କା, ଆଉ ତୋ ଭାଉଜର ଶେଷ ସତକ କାନ ଫୁଲ ହଳକ। ଆରେ ନେ, ଏକୁ ବଜାରରେ ବିକ୍ରି କରିଦେବୁ, ତୁ ଭୁବନେଶ୍ୱରରେ ପ୍ଲଟ କିଣିବୁ, ପ୍ଲଟ। ଆରେ ନେ, ଆରେ ନେ।
କାହିଁ ଛାଡ଼ି ଯାଉ ରାମ ରାଇଜ ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଉ ରାମ ରାଇଜ ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଉ ରାମ ରାଇଜ। ଯିଏ ଆଜି ଯିଏ ଆଜି କେମିତି ଭୁଲିଲୁ
ଆରେ ଚାଲି ଯାଉ ସେ, ନେଇଯାଉ ସେ ସବୁ ଗହଣା, ତଥାପି ଏ ଅଜୟ ମହାପାତ୍ର ହାରିଯିବନି। ମୋ ରାଜୁ ନିଶ୍ଚୟ ଚାକିରି କରିବ। ହଁ, ମୋ ରାଜୁ ନିଶ୍ଚୟ ଚାକିରି କରିବ।
ନାଇଁ ଭାଇ, ମୋର ଚାକିରି ଦରକାର ନାହିଁ। ମୋ ପାଇଁ ମୋ ଭାଇ ଭଗବାନ।
ରାଜୁ,
ମୋ ଭାଇ ମୋ ପାଖରେ ଥିଲେ ଏ ଦୁନିଆରେ ମୋର ସବୁ କିଛି ଅଛି। ଭାଇ, ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଚାକିରି।
ନାଇଁ ରାଜୁ, ରାଜୁ, ରାଜୁ,
ଆରେ ନେଇଯାଉ ସେ ସବୁ ଗହଣା, ତଥାପି ଅଜୟ ମହାପାତ୍ର ହାରିଯିବନି। ମୋ ଭଉଣୀ ମୁହଁରେ ହସ ଫୁଟେଇବା ପାଇଁ ମୁଁ ନିଜକୁ ରାଜା ହରିଶ୍ଚନ୍ଦ୍ର ବର୍ଷାରୀ ଚଣ୍ଡିଆ ଭାବରେ ବିକ୍ରି କରିଦେବି।
ନେଇ
ମୋ ଭଉଣୀ ମୁହଁରେ ମୁଁ ନିଶ୍ଚୟ ହସ ଫୁଟେଇବି। ବର ଆସିବ, ବର ବାଜା ରୋଷଣୀ କରି ନିଶ୍ଚୟ ଆସିବ।
ନାଇଁ ନାଇଁ ଭାଇ,
ସେପାଳି,
ମୋ ଭାଇକୁ ବିକ୍ରି କରି ମୁଁ ସେଇ ଟଙ୍କାରେ କେବେ ବି ସୁଖର ସଂସାର କରିପାରିବିନି ଭାଇ।
ସେପାଳି,
ମୁଁ ବାହା ହେବିନି ଭାଇ, ମୁଁ ବାହା ହେବିନି, ମୁଁ ବାହା ହେବିନି।
ସେପାଳି,
ଶେଫାଳି, ଏ ଅନୁ, ଏସବୁ ଆମର କଣ ହେଇଗଲା ଲୋ ଅନୁ? ଏସବୁ ଆମର କଣ ହେଇଗଲା? ଆଶାର ବୈତରଣୀଟା ନିରାଶାର ଧୁ ଧୁ କର ପ୍ରଚଣ୍ଡ ତାତିରେ ଶୁଖେଇ ଦେଲା। କେବଳ ଧୁ ଧୁ ତତଲା ବାଲି, ସେଇ ତତଲା ବାଲି ଉପରେ ଛିଡା ହେଇଛୁ ଆମେ ଦୁହେଁ ଦରସିଝା ମଣିଷ ଦୁହେଁ। ଆମ ଭାଗ୍ୟରେ କାନ୍ଦିବା ଛଡା ଆଉ କିଛି ନାହିଁ ଲୋ ଅନୁ, ଆଉ କିଛି ନାହିଁ।
ଉଡ଼ିଗଲା। ଆଶା ଭରସା ଦେଇଥିବା ଛୁଆ ଚଢ଼େଇଟା ବୁଢ଼ା ଚଢ଼େଇଠାରୁ ଅନେକ ଦୂରକୁ ଉଡ଼ିଗଲା। ଥରୁଟିଏ ପଛକୁ ଫେରି ଚାହିଁଲାନି କରୁଣା ବସା ବାଇ ଚଢ଼େଇର ଅନାବଲ୍ୟ ବାତ୍ସଲ୍ୟ ମମତାକୁ। ହଁ, ସେଇଟା ସ୍ୱାର୍ଥପର ହେଇଗଲା, ଏ ସ୍ୱାର୍ଥପର ହେଇଗଲା। ସିଏ କାହିଁକି ପଛକୁ ଫେରି ଚାହିଁବ? ଡେଣା ଲାଗିଗଲା, ଉଡ଼ିବା ଶିଖିଗଲା, ଭୁଲିଗଲା ସମସ୍ତଙ୍କୁ, ସିଏ ଭୁଲିଗଲା। ଏଇ ତମେ ପରା କହୁଥିଲ ସେମାନେ ତମ ଭାଇ ଭଉଣୀ ନିଅନ୍ତି ବୋଲି, ସେମାନେ ତମ ପୁଅ ଝିଅ। ତମରି କଥାକୁ ମୁଁ ବିଶ୍ୱାସ କରି ମୁଁ ନିଜକୁ ନିଜେ ବାଧ୍ୟ।
ତମେ ଠିକ କହିଛ, ଠିକ କହିଛ। ତମେ ମତେ ତିରସ୍କାର କର, ତିରସ୍କାର କର।
ନାଇଁ,
ଦୁଃଖର ବାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ଠିକ ସେତିକି ବେଳେ ତାକୁ ଧକ୍କା ଲାଗିଲା। ବିଚରା ବାଟୋଇଟା କଣ କଲା ନା,
ଗଲା।
ତୁଟା ବରଗଛ ମୂଳେ ଧକ୍କା ମାରିଦେଲା। ଦଣ୍ଡେ ଧକ୍କା ମାରି ପୁଣି ଆଗକୁ ବଢିବ, ଠିକ ସେତିକି ବେଳେ ଅବିଶ୍ୱାସର ବରଗଛ ଡାଳଟା ଭାଙ୍ଗି ପଡ଼ିଲା।
କୋଳରେ କାନ୍ଦିଲେ ଲୋ ଅନୁ। ମୁଁ ଠିକ ଯେମିତି ହାରି ଯାଇଥିବା ଅଭିଶପ୍ତ ବାଟୋଇଟିଏ। ମୋ ଭାଗ୍ୟରେ କାନ୍ଦିବା ଛଡ଼ା ଆଉ କିଛି ନାହିଁ ଲୋ ଅନୁ, ଆଉ କିଛି ନାହିଁ। ଏଇ, ଆମେ ପରା ଦୁଃଖକୁ ସାଥୀ କରି ବଞ୍ଚିଛେ, ଏ ଆଖି ଲୁହକୁ ଆମେ ସାଥୀ କରିଛେ।
ଭାଇ ସେଇ ଖୁସିରେ ପୁରା ଉବୁଟୁବୁ।
ହଁ, ଠିକ କଥା।
ଆରେ ନାଇଁ, ତମେ ସବୁ ଯାହା ଭାବୁଛ ଠିକ ସେୟା ନୁହେଁ। ବୁଝିଲ ଭାଇ, ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ସେଥିରେ ମୁଁ ପାସ୍ କରିଯାଇଛି ଆଉ ଫାର୍ଷ୍ଟ କ୍ଲାସରେ ଫାଷ୍ଟ ହେଇଛି।
ଆଚ୍ଛା, ସତେ?
ଖାଲି ଏତିକି ନୁହେଁ ଭାଇ, ଆଉ ମତେ ଚାକିରି ମିଳିଯାଇଛି।
ହେ ଭଗବାନ, ତମେ ମୋ ଗୁହାରି ଶୁଣିଛ ପ୍ରଭୁ, ତମେ ମୋ ଗୁହାରି ଶୁଣିଛ।
ଆଚ୍ଛା ଭାଉଜ, ମୁଁ ପାସ୍ କରିବି ବୋଲି ତୁମେ କଣ ଆଗରୁ ଜାଣିଥିଲ?
ନାଇଁ, ସେ କଥା ନୁହେଁ ଯେ।
ତାହେଲେ ଏ ମିଠା ଆସିଲା କେମିତି?
ଭାଇ, ଏ ଭାଇ,
କଣ ହେଲା?
ତୁ କଣ ଜାଣିନୁ ନା କଣ? ଆଜି ପରା ଭାଇ ଭାଉଜଙ୍କର ଆମର ବିବାହ ବାର୍ଷିକ ଦିନ।
Really?
Really?
Hip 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 hip.
Hooray! Hooray!
ସାଙ୍ଗ ହେଇ ଖାଇବା।
ଚାଲ ଚାଲ, ଶୀଘ୍ର ଚାଲ।
ଭାଇ, ମୋର କିଛି କଥା କହିବାର ଅଛି।
ଆରେ ବାବା, ଖାଇସାରିଲେ କଥାଟା କହିଲେ ହବନି?
ନାଇଁ, ଏବେ କହିବାର ଅଛି।
କଣ କହିବାର ଅଛି କହୁନୁ, କହ।
ମୁଁ ଭୁବନେଶ୍ୱର ଗୋଟେ ପ୍ଲଟ୍ ବୁଝୁଛି, ଆଉ ସେ ପ୍ଲଟ୍ର ଦାମ ହେଉଛି 3 ଲକ୍ଷ ଟଙ୍କା। ମୁଁ 2,50,000 ଯୋଗାଡ଼ କରିଛି, ଆଉ 50,000 ଟଙ୍କା ହେଲେ ଜାଗାଟା କିଣା ହବ।
ଆରେ ବିଜୁ, ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର। ମୁଁ ଆଶା କରିଥିଲି ତୁ ଟଙ୍କା ଦେଲେ ରାଜୁ ଚାକିରି କରିବ। ତୁ କହୁଛୁ କଣ ନା ମତେ 50,000 ଟଙ୍କା ଦିଅ। ଆରେ ଏ ବିଜୁ, ଦେଖ, ରାଜୁର ଚାକିରି, ଶେଫାଳିର ବାହାଘର, ଏସବୁ ହବ କେମିତି?
ଏ ବିଜୁ, ତା ଛଡା ତମେ ଛୋଟ ପିଲା ନାହିଁ। ଥରେ ଭଉଣୀ କଥା ଚିନ୍ତା କଲ। ଘରେ ବଢିଲା ଭଉଣୀ, ଆଗେ ତା ବାହାଘର କରିଦେବା, ତାପରେ ଜାଗା କିଣିବା କଥା ଚିନ୍ତା କରିବା।
ଆଉ ଏମିତିରେ ଭାଇଙ୍କର ରୋଜଗାର ଆମ ପାଇଁ ନିଅଣ୍ଟ।
ରାଜୁ,
ଏଇ ଅଭାବ ସଂସାର ଭିତରେ ଭାଇଙ୍କର ସ୍ୱଳ୍ପ ରୋଜଗାର, ମୋ ପାଇଁ ଟଙ୍କା ଆଉ ତୋ ପାଇଁ ଟଙ୍କା, ଶେଫାଳିର ବାହାଘର, ଏକଥା କେମିତି କହିପାରୁଛୁ ଭାଇ?
ଦେଖ, ଡକ୍ଟର ହିସାବରେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି।
ବିଜୁ,
ଆଉ ବର୍ତ୍ତମାନ ପରିସ୍ଥିତିରେ ମୋ ଭଳି ଡକ୍ଟର ଏ ନୂଆ ଚାଳ ଘରେ ରହିବା ସମ୍ଭବ ନୁହେଁ।
ବିଜୁ,
ତା ଛଡ଼ା ମୋର ଗୋଟେ ସୋସିଆଲ କ୍ୱାଲିଟି ରହିବା ଦରକାର।
ଭାଇ, କଣ କହିଲୁ? କଣ କହିଲୁ ତୁ? ତୋର ପୁଣି ସୋସିଆଲ ପ୍ରେଷ୍ଟିଜ ଅଛି? ଏ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି?
ଆ ଭାଇ ବାह! ଆରେ ଡାକ୍ତର ବାବୁ, ଥରୁଟିଏ ବନା ପକା, ଏଇ ନୁଆଣିଆ ଚାଳ ଘରେ ତୋର ଜନ୍ମ, ଆଉ ଏଇ ନୁଆଣିଆ ଚାଳ ଘରେ ତୁ ପଖାଳ ଖାଇ ଡାକ୍ତର ହେଇଛୁ ଏଇ ଭାଇ ଭାଉଜଙ୍କ ଦାନରେ।
ଶୁଣ, ତୋର କୌଣସି ମନ୍ତବ୍ୟ ଶୁଣା ମୋର ଆବଶ୍ୟକ ନୁହେଁ,
ଏ ବିଜୁ, ଆରେ ଥରେ ତୋ ଭାଇ ଭଉଣୀ କଥା ଭାବ। ଆରେ ଆମ କଥା ଭାବିବା କିଛି ଆବଶ୍ୟକ ନାହିଁ। ତୁ ତ ଚାକିରି କଲୁ, ତୋ ଭବିଷ୍ୟତ ତୁ ଦେଖିଲୁ, ହେଲେ ତୋ ଭଉଣୀର ବାହାଘର, ତୋ ଭାଇର ଚାକିରି, ଏ କଥା ଚିନ୍ତା କରିବା ତୋର କଣ ଆବଶ୍ୟକ ନାହିଁ?
ଆବଶ୍ୟକ ନାହିଁ।
ତାହେଲେ କହ, ତୋର କଣ ଦରକାର?
ତମ ଭଉଣୀର ବାହାଘର, ତମ ଭାଇର ଚାକିରି ନା ନୂଆ ପ୍ଲଟ? ଆରେ କୁହ, କଣ ଦରକାର ତମର? ଆରେ କୁହ, କଣ ଦରକାର ତମର? ଆରେ କୁହ, କଣ ଦରକାର? ବିଜୁ, ବିଜୁ,
ହଁ, ମୁଁ ବିଜୁ କହୁଛି, ସମସ୍ତେ ଶୁଣି ରଖ। ମତେ ଯଦି 50,000 ଟଙ୍କା ନ ଦେବ, ତାହେଲେ ତମେ ମାନେ ସମସ୍ତେ ଭାବି ନେବ ମୁଁ ତମ ପାଇଁ ମରି ଯାଇଛି।
ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, ତମେ ବିଜୁ ଭାଇକୁ ଟଙ୍କା ଦେଇଦିଅ।
ଏଇ
ମୋର ଚାକିରି ଦରକାର ନାହିଁ ଭାଇ, ମୋର ଚାକିରି ଦରକାର ନାହିଁ।
ନା, ମୁଁ ଏ ଘରର ମୁରବୀ, ମୋ ପାଖରେ ସମସ୍ତେ ସମାନ। ମୁଁ କହୁଛି ରାଜୁ ଚାକିରି କରିବ।
ଏ ବିଜୁ, ଏଇ ପଖାଳ ପରା। ଚାଲ ଚାଲ, ଆଗେ ଖାଇବ। ଖାଇସାରିଲା ପରେ ଥଣ୍ଡା ପଡ଼ିବ, ସେ ଚିନ୍ତା କରିବ। ଆସ।
ଟଙ୍କା ନ ଦେବା ପାଇଁ ତୁମମାନଙ୍କର ଗୋଟା ଗୋଟା ପ୍ଲାନ୍।
ଭାଇ, ତମେ କଥା କହିବାର ସୀମା ତୁମେ ଟପି ଯାଉଛ ଭାଇ। ତମେ ହୁଏତ ଘରକୁ ଗୋଟେ ଟଙ୍କା ନ ଦେଇପାର, କିନ୍ତୁ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଶୁଣ, ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ଠିକ ସେତିକି ଅଧିକାର ଅଛି। ତୁମେ ଯେମିତି ତୁମର କଥାରେ ଅଟଳ, ମୁଁ ମଧ୍ୟ ସେମିତି ମୋ କଥାରେ ଅଟଳ।
ବିଜୁ,
ସୁତରାଂ ଏ ଘର ଆଜି ତିନି ଭାଗ ହେବ, ଆଉ ମୋ ଭାଗଟା ମୁଁ ବିକ୍ରି କରି ଭୁବନେଶ୍ୱର ପ୍ଲଟ କିଣିବି, ପ୍ଲଟ।
ବା ବିଜୁ ବା।
କହିବାକୁ ଦିଅ ଅନୁ, ତାକୁ କହିବାକୁ ଦିଅ। ସିଏ ଆଜି ପାଠ ପଢି ବଡ ଡାକ୍ତର ହେଇଯାଇଛି। ହେଲେ ଇଏ ଡ୍ରାଇଭର ଭାଇଟା ପାଠ ପଢେଇ ଡାକ୍ତର କରିଥିଲା କାହିଁକି ଜାଣିଛ? ଏ ଗାଁ ଲୋକ ସମସ୍ତେ କହିବେ, ଆରେ ଏ ଅଜୟ ମହାପାତ୍ର ଗୋଟେ ଡ୍ରାଇଭର ହେଲେ କଣ ହେଲା, ତା ଭାଇକି ସେ ପାଠ ପଢେଇ ବଡ ଡାକ୍ତର କରିଛି। ଆଉ ଏ କଥା ଶୁଣି ସାରିଲା ପରେ ମୋ ଛାତିଟା କୁଣ୍ଡେ ମୋଟ ହେଇଯାଇଥାନ୍ତା, ମୋ ପେଟଟା ଆନନ୍ଦରେ ପୁରି ଯାଇଥାନ୍ତା। ହେଲେ ମୋ ଡାକ୍ତର ଭାଇଟା ମୋ ପେଟକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲା ଯେ ବଞ୍ଚି ଥାଉ ଥାଉ ମାରି।
ଭାଇ, ତମକୁ ଆମ ନିୟମ, ତମେ ଭାଇ କଥାରେ ରାଜି ହେଇଯାଅ।
ଆରେ କେମିତି ରାଜି ହେବି ରେ? ମୁଁ ତ ସାଧାରଣ ଗୋଟେ ଡ୍ରାଇଭରଟାଏ। ଏକ ମାସ ହେଲା ଲକଡାଉନରେ ଗାଡି ବନ୍ଦ, ଗୋଟିଏ ହେଲେ ବି ଟଙ୍କା ରୋଜଗାର ନାହିଁ, ଘରେ ପରିବା କଷିଟେ ବି ନାହିଁ, ପେଟକୁ ଦାନା ମୁଠେ ବି ନାହିଁ। ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଏଇ ନିଅ ଭାଇ, ମୋ ବାହାଘର ପାଇଁ ତମେ ଯୋଉ ଗହଣା କରିଥିଲ, ସେଇ ଗହଣା ତମେ ଭାଇକୁ ଦେଇଦିଅ।
ଭାଇ
ଏହି ନିଅ ଭାଇ,
ରାଜୁ,
ଚାକିରି ପାଇଁ ଯୋଉ 10,000 ଟଙ୍କା ଦେଇଥିଲ, ମୋର ଦରକାର ନାହିଁ ଚାକିରି।
ରାଜୁ,
ଏହି ଟଙ୍କା ବିଜୁ ଭାଇକୁ ଦେଇଦିଅ।
ରାଜୁ,
ଏଇ ମୋ ପାଖରେ ଦେବାକୁ ତ କିଛି ନାହିଁ। ମୋର ଶେଷ ସତକୁ ଏଇ କାନ ଫୁଲ ହଳକ ମୋ ବିଜୁକୁ ଦେଇଦିଅ।
ଅନୁ, ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ନେ, ତୋ ଭଉଣୀ ପାଇଁ କିଣା ହେଇଥିବା ଗହଣା, ତୋ ଭାଇ ଚାକିରି ପାଇଁ ରଖିଥିବା ଟଙ୍କା, ଆଉ ତୋ ଭାଉଜର ଶେଷ ସତକ କାନ ଫୁଲ ହଳକ। ଆରେ ନେ, ଏକୁ ବଜାରରେ ବିକ୍ରି କରିଦେବୁ, ତୁ ଭୁବନେଶ୍ୱରରେ ପ୍ଲଟ କିଣିବୁ, ପ୍ଲଟ। ଆରେ ନେ, ଆରେ ନେ।
କାହିଁ ଛାଡ଼ି ଯାଉ ରାମ ରାଇଜ। ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଉ ରାମ ରାଇଜ। ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଉ ରାମ ରାଇଜ। ଯିଏ
ସେ ସବୁ ଗହଣା, ତଥାପି ଅଜୟ ମହାପାତ୍ର ହାରିଯିବନି। ମୋ ରାଜୁ ନିଶ୍ଚୟ ଚାକିରି କରିବ। ହଁ, ମୋ ରାଜୁ ନିଶ୍ଚୟ ଚାକିରି କରିବ।
ମୋର ଚାକିରି ଦରକାର ନାହିଁ। ମୋ ପାଇଁ ମୋ ଭାଇ ଭଗବାନ। ମୋ ଭାଇ ମୋ ପାଖରେ ଥିଲେ ଏ ଦୁନିଆରେ ମୋର ସବୁ କିଛି ଅଛି। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଚାକିରି।
ରାଜୁ, ରାଜୁ।
ନେଇଯାଉ ସେ ସବୁ ଗହଣା, ତଥାପି ଅଜୟ ମହାପାତ୍ର ହାରିଯିବନି। ମୋ ଭଉଣୀ ମୁହଁରେ ହସ ଫୁଟେଇବା ପାଇଁ ମୁଁ ନିଜକୁ ରାଜା ହରିଶ୍ଚନ୍ଦ୍ର ବର୍ଷାରୀ ଚଣ୍ଡିଆ ଭାବରେ ବିକ୍ରି କରିଦେବି। ମୋ ଭଉଣୀ ମୁହଁରେ ମୁଁ ନିଶ୍ଚୟ ହସ ଫୁଟେଇବି। ବର ଆସିବ, ବର ବାଜା ରୋଷଣୀ କରି ନିଶ୍ଚୟ ଆସିବ।
ନାଇଁ ନାଇଁ ଭାଇ,
ସେଫାଳି,
ମୋ ଭାଇକୁ ବିକ୍ରି କରି ମୁଁ ସେଇ ଟଙ୍କାରେ କେବେ ବି ସୁଖର ସଂସାର କରିପାରିବିନି ଭାଇ।
ସେଫାଳି,
ମୁଁ ବାହା ହେବିନି ଭାଇ, ମୁଁ ବାହା ହେବିନି, ମୁଁ ବାହା ହେବିନି।
ସେଫାଳି,
ଶେଫାଳି, ହେ ଅନୁ, ଏସବୁ ଆମର କଣ ହେଇଗଲା ଲୋ ଅନୁ? ଏସବୁ ଆମର କଣ ହେଇଗଲା? ଆଶାର ବୈତରଣୀଟା ନିରାଶାର ଧୁ ଧୁ କର ପ୍ରଚଣ୍ଡ ତାତିରେ ଶୁଖେଇ ଦେଲା। କେବଳ ଧୁ ଧୁ ତତଲା ବାଲି, ସେଇ ତତଲା ବାଲି ଉପରେ ଛିଡା ହେଇଛୁ ଆମେ ଦୁହେଁ ଦରସିଝା ମଣିଷ ଦୁହେଁ। ଆମ ଭାଗ୍ୟରେ କାନ୍ଦିବା ଛଡା ଆଉ କିଛି ନାହିଁ ଲୋ ଅନୁ, ଆଉ କିଛି ନାହିଁ।
ଉଡ଼ିଗଲା ଆଶା ଭରସା ଦେଇଥିବା ଛୁଆ ଚଢ଼େଇଟା ବୁଢ଼ା ଚଢ଼େଇଠାରୁ ଅନେକ ଦୂରକୁ ଉଡ଼ିଗଲା। ଥରୁଟିଏ ପଛକୁ ଫେରି ଚାହିଁଲାନି କରୁଣା ବସା ବାଇ ଚଢ଼େଇର ଅନାମୂଲ୍ୟ ବାତ୍ସଲ୍ୟ ମମତାକୁ। ହଁ, ସେଇଟା ସ୍ୱାର୍ଥପର ହେଇଗଲା, ଏଇ ସ୍ୱାର୍ଥପର ହେଇଗଲା। ସିଏ କାହିଁକି ପଛକୁ ଫେରି ଚାହିଁବ? ଡେଣା ଲାଗିଗଲା, ଉଡ଼ିବା ଶିଖିଗଲା, ଭୁଲିଗଲା ସମସ୍ତଙ୍କୁ, ସିଏ ଭୁଲିଗଲା। ଏଇ ତମେ ପରା କହୁଥିଲ ସେମାନେ ତମ ଭାଇ ଭଉଣୀ ନିଅନ୍ତି ବୋଲି, ସେମାନେ ତମ ପୁଅ ଝିଅ। ତମରି କଥାକୁ ମୁଁ ବିଶ୍ୱାସ କରି ମୁଁ ନିଜକୁ ନିଜେ ବାନ୍ଧ।
ତମେ ଠିକ କହିଛ, ଠିକ କହିଛ। ତମେ ମତେ ତିରସ୍କାର କର,
ନାଇଁ।
ଦୁଃଖର ବାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ଠିକ ସେତିକି ବେଳେ ତାକୁ ଧକ୍କା ଲାଗିଲା। ବିଚରା ବାଟୋଇଟା କଣ କଲା ନା, ତୁଟା ବରଗଛ ମୂଳେ ଧକ୍କା ମାରିଦେଲା। ଦଣ୍ଡେ ଧକ୍କା ମାରି ପୁଣି ଆଗକୁ ବଢିବ, ଠିକ ସେତିକି ବେଳେ ଅବିଶ୍ୱାସର ବରଗଛ ଡାଳଟା ଭାଙ୍ଗି ପଡ଼ିଲା। ନିରୀହ ବାଟୋଇଟା ବିକଳରେ କାନ୍ଦିଲେ ଲୋ ଅନୁ।
ନାହିଁ।
ମୁଁ ଠିକ ସେମିତି ଯାଇଥିବା ଅଭିଶପ୍ତ ବାଟ ହିଁ ନିଏ। ମୋ ଭାଗ୍ୟରେ କାନ୍ଦିବା ଛଡ଼ା ଆଉ କିଛି ନାହିଁ ଲୋ ଅନୁ, ଆଉ କିଛି ନାହିଁ। ଏଇ, ଆମେ ପରା ଦୁଃଖକୁ ସାଥୀ କରି ବଞ୍ଚିଛେ, ଏ ଆଖି ଲୁହକୁ ଆମେ ସାଥୀ କରିଛେ।